ହାତ ଭାଙ୍ଗିଯିବାରୁ ମେଡିକାଲ ଗଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ଭୁଲ ଚିକିତ୍ସା ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ରୋଗୀ ମୃତ୍ୟୁ ପରେ ସିଲ୍ ହେଲା ହସ୍ପିଟାଲ। ଗତକାଲି ବ୍ରହ୍ମପୁରର ଦି ମୁନ୍ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ଏହାକୁ କେନ୍ଦ୍ର କରି ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଥିଲେ ପରିବାର ଲୋକେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ପିଟାଲକୁ ସିଲ୍ କରାଯାଇଛି ଏବଂ ହସ୍ପିଟାଲରେ ଥିବା ସମସ୍ତ ରୋଗୀଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ମିଶିକି ଦୋକାନଟାକୁ ବର୍ତ୍ତମାନ ସିଲ୍ କରାହେଇଛି। ଆଗକୁ ଯଦି ଇନଭେଷ୍ଟିଗେସନ୍ ହେଲେ ତଦାରଖ କରାଯିବ, ଦେଖାଯିବ ତାର ଲାଇସେନ୍ସ ଠିକ୍ ଅଛି କି ନାହିଁ, ଡାକ୍ତର ଯିଏ କରୁଥିଲେ ସେ କ୍ୱାଲିଫାଏଡ଼୍ କି ନୁହେଁ, ସେ କରିପାରିବା କଥା କି ନାହିଁ, ସେ କେଉଁଠି ଅଛନ୍ତି, ସରକାରୀ କର୍ମଚାରୀ ନା ବାହାର ଲୋକ, ସବୁ ଦେଖିଲା ପରେ ତଦାରଖ ଆସ୍ତେ ଆସ୍ତେ ଯିବ। ଆମେ ପୋଲିସ ପାଖରୁ ଯେତେବେଳେ ଆମେ ପାଇବୁ ସବୁ ତାଙ୍କର ଇନଭେଷ୍ଟିଗେସନ୍ କରିବା ପାଇଁ ଆମକୁ ଆମ ତରଫରୁ ଯାହା ଯାହା ଦରକାର ଆମେ ସହଯୋଗ କରିବୁ। ସେଥିରେ କାହାକୁ ଛଡ଼ାଯିବ ନାହିଁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ତାଗିଦ କରିଦିଆହେଇଛି। ଆମ ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ମଧ୍ୟ ଆମେ ତାଗିଦ କରିଛୁ। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଦରକାର ପଡ଼ିଲେ ଆଗକୁ ଆହୁରି ସିଲ୍ ବି କରାହେବ।
କ୍ଲାଭିକଲ ଫ୍ରାକ୍ଚରଟେ ଆମର ହେଇପାରିବନି? This centre ହେଉଛି ଏବାର ଆମର ବେଷ୍ଟ। ଆପଣମାନେ ହିଁ ଜଣେଇଥିଲେ ଯେ the best spinal surgery centre ଅସ୍ଥିଶଲ୍ୟ ବିଭାଗର। କ୍ଲାଭିକଲ ଫ୍ରାକ୍ଚରଟା କ'ଣ ଆମର ହେଇପାରିନଥାନ୍ତା? ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି, ସମସ୍ତ ପ୍ରକାର ଫ୍ୟାକଲ୍ଟିଜ୍ ଅଛନ୍ତି ଯାହାକୁ ଏଇ ଛୋଟିଆ ଜିନିଷଟେ କରିପାରିଥାନ୍ତେ। କିନ୍ତୁ କାହା ପ୍ରରୋଚନାରେ ସେ ଗଲା, କିଏ ତାକୁ ଉସ୍କେଇକି ଏଠାରୁ ନେଲା, ଏହାର ମୂଳରୁ ହିଁ ତଦନ୍ତ ହେବ।
ମୃତକ ବିଜୟ ପ୍ରଧାନ ଗତ 2 ଦିନ ତଳେ ଦୁର୍ଘଟଣାରେ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ତେବେ ସେଠାରେ ଜଣେ ବ୍ୟକ୍ତି ନିଜକୁ ମୁନ୍ ହସ୍ପିଟାଲର କର୍ମଚାରୀ ଦର୍ଶାଇ ତାଙ୍କୁ ଉକ୍ତ ହସ୍ପିଟାଲକୁ ନେଇଥିଲେ। ଶନିବାର ରାତିରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ଆନାସ୍ଥେସିଆ ଦେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଏହି ସମୟରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସା କରିବା ପରିବର୍ତ୍ତେ ନିଜେ ଆମ୍ବୁଲାନ୍ସ କରାଇ ପୁନଃ ବଡ଼ ମେଡିକାଲକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୁନ୍ ହସ୍ପିଟାଲର ଭୁଲ ଚିକିତ୍ସା ପାଇଁ ବିଜୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ପ୍ରଥମ ନିଶାଟା ତାଙ୍କ ଦେହରେ କାମ ନ କରିବାରୁ ଏମାନେ ଦ୍ୱିତୀୟ ନିଶାଟି ଦେବେ। ଯେତେବେଳେ ହେଭି ଡୋଜ୍ ହେଇଗଲା, ତାଙ୍କର କ୍ୟାପାବିଲିଟି ବାହାରେ ହେଇଗଲା। ଆଉଟ୍ ଅଫ୍ କ୍ୟାପାବିଲିଟି ହେବାରୁ ସେଇଠି ଡେଥ୍ ହେଇଯାଇଛନ୍ତି। ଆମକୁ ସେଠି ଯେହେତୁ ଆମେ ସମସ୍ତେ ଉପସ୍ଥିତ ନଥିଲୁ, ଦୁଇ ଜଣ ଥିଲେ, ତାଙ୍କୁ ସିଏ ନିଜର ମିଛ ପ୍ରଲୋଭନରେ ସେ କ'ଣ କରିଛନ୍ତି, ଗୋଟେ ଫର୍ଜରୀ ବ୍ଲାଙ୍କ ପେପରରେ ସାଇନ୍ କରିକି ନା ରେଫର କରିବାର ଅଛି କହିକି ସେ ବ୍ଲାଙ୍କ ପେପରରେ ସାଇନ୍ କରିଛନ୍ତି। ସାଇନ୍ କଲା ପରେ ସାଙ୍ଗେ ସାଙ୍ଗେ ଆମକୁ ସେମାନେ ହ୍ୟାଣ୍ଡ ଓଭର କରିବା ବଦଳରେ ନିଜେ ମେଡ଼ିକାଲ ଷ୍ଟାଫ୍ କାହିଁକି ନେଇକି ଏମ୍କେସିଜିରେ ଦେଲେ? ଏବେ କହୁଛନ୍ତି ଯେ ଆମେ ତାର ଚିକିତ୍ସା କରିନୁ।
ଆମର ଅଭିଯୋଗ ହେଉଛି ସାର୍, ସେ 30 ବର୍ଷର ପୁଅ, 22 ବର୍ଷର ମାନେ ସ୍ତ୍ରୀ, ଆଉ 4 ବର୍ଷର ପୁଅ, ମାତ୍ର ଗୋଟେ ମା ହିଁ ଅଛି, ବାପା ନାହାନ୍ତି ତାଙ୍କର,
ମାତ୍ର ଗୋଟିଏ ମା, ଭଉଣୀ ବି ଏକ୍ସପାୟାର୍ଡ,
ଭଉଣୀ ବି ନାହାନ୍ତି। ପୁଣି ଏତିକି ହେଇକିରି ଆମକୁ ଆର କିଛି ସମାଧାନ ଦରକାର।
ଘଟଣାକୁ ଗୁରୁତ୍ୱର ସହ ନେଇ ହସ୍ପିଟାଲରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ କରି ଦିଆଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।